ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କଣାଗାଁ ତିନି ଆଦିବାସୀ ପରିବାରକୁ ଲୋଭ ପ୍ରଲୋଭନ ଦେଖାଇ 9 ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ଧର୍ମକୁ ଟାଣି ନେଇଥିଲେ। କିଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଏହି ତିନି ପରିବାରକୁ ଲୋଭ ଦେଖାଇ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଇଥିଲେ। ସେ ଖ୍ରୀଷ୍ଟିଆନ ଧର୍ମରେ ରହି କିଛି ନ ମିଳିବାରୁ ପୁଣି ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ଆଦିବାସୀ ବା ନିଜ ଧର୍ମକୁ ଫେରିଛନ୍ତି। ଏନେଇ କନ୍ଧମୂଳ ସମାଜ ପକ୍ଷରୁ ଯଥା ରୀତିନୀତି ଅନୁଯାୟୀ ଏହି ତିନୋଟି ପରିବାରକୁ ପୁନର୍ବାର ସମାଜରେ ସାମିଲ କରାଯାଇଛି। ସ୍ଥାନୀୟ ସୂଚନା ଅନୁସାରେ ପ୍ରାୟ 9 ବର୍ଷ ପୂର୍ବେ ମିଣିଆକା ଜଗଲୁ ମାଗୁ ସାରକା ଏବଂ ରାମଚନ୍ଦ୍ର ସାରକାଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଅଭିଯୋଗରେ ସମାଜରୁ ବାସନ୍ଦ ହୋଇଥିଲେ। ଏହି ତିନି ପରିବାର ନିଜ ମନ ପରିବର୍ତ୍ତନ କରି ପୁଣି ଥରେ ନିଜ ଧର୍ମକୁ ଫେରିଛନ୍ତି। ସମାଜରେ ମିଶିବାକୁ ନେଇ ସମାଜକୁ ଜଣାଇବା ପରେ କନ୍ଧକୁଳ ସମାଜର ପ୍ରଥା ଓ ଧାର୍ମିକ ରୀତିନୀତି ପାଳନ କରି ସେମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରାଯାଇଛି। ଏଥିରେ ଜାଙ୍କିରିଠାରେ ପାରମ୍ପରିକ ବାଜା ପୂଜାପାଠ ରୀତିନୀତି ଅନୁସାରେ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସେରିଗୁମା ପଞ୍ଚାୟତ କନ୍ଧକୁଳ ସମାଜର ସଭାପତି ଆପାରାଓ କୁଲେସିକାଙ୍କ ସମେତ ଗ୍ରାମର ଜାନି ସାମତା, ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।